Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ଉଦ୍ବୋଧନ, ଯାହାକୁ କବି ଗଙ୍ଗାଧର ମେହେର ଲେଖିଥିଲେ। ତେବେ ଏହି ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଆମେମାନେ କରୁଥିଲେ। ତ ଆଜି ଆମେ କେଉଁଠାରୁ କ୍ୱେଶ୍ଚିନ୍ ଆନ୍ସର୍ କରିବା? 6 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଏଇଟା ଆପଣମାନଙ୍କର ଅଭ୍ୟାସ କାର୍ଯ୍ୟସୂଚୀ ଯେଉଁ ବହିରେ ଅଛି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ, କ୍ୱେଶ୍ଚିନ୍ ଗୁଡ଼ିକ, ତାହାରି ଆନ୍ସର୍ ଆମେ ଆଲୋଚନା କରୁଛନ୍ତି। ତ ସିଧାସଳଖ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଛି 6 ନମ୍ବର କରେ। ଏଠି କହିଛି, ଯେଉଁ ଶୂନ୍ୟ ସ୍ଥାନଟି ଦେଇଛି ସେଇଟାକୁ ଆମକୁ ପୂରଣ କରିବାକୁ ପଡ଼ିବ। ବୁଝିହେଲା? ତ ଯଦି ଆପଣମାନେ ଭଲସେ ପଦ୍ୟଟାକୁ ପଢ଼ିଥିବେ, ଉଦ୍ବୋଧନ ପଦ୍ୟଟା, ତ ଡେଫିନେଟଲି ଏଟାକୁ ଲେଖିପାରିବେ। ଅଦରୱାଇଜ୍ ମୁଁ ଆପଣମାନଙ୍କୁ କହିବି 5-6 ଥର ରିଡ଼ିଂ କରିଦିଅ, ବହୁତ ସାରା ମାନେ କ'ଣ ପଙ୍କ୍ତି ଗୁଡ଼ାକ ମନେ ରହିଯିବ। ପ୍ରଥମେ, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତା ପରବର୍ତ୍ତୀ ଷ୍ଟେପ୍ଟା କ'ଣ ହେବ? କାହିଁ ତାର ରାଜ ଦୁଆରେ ସମ୍ମାନ। ଯାହାର ଭାଷା ଦୁର୍ବଳ ତାର କିଛି ନାହିଁ ଜ୍ଞାନ ଏବଂ ତାକୁ ରାଜଦ୍ୱାରେ ମଧ୍ୟ ସମ୍ମାନ ମିଳିନଥାଏ। ତ ସେଇ ଅନୁସାରେ ଆମେ କ'ଣ ଲେଖିବା ଦ୍ୱିତୀୟ ପଦ? କାହିଁ ତାର ରାଜ ଦୁଆରେ ସମ୍ମାନ। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ ଖ, ଚକ୍ଷୁ ମିଳିବାକୁ ନାହିଁ ଅବସର। ଚକ୍ଷୁ ମିଳିବାକୁ ନାହିଁ ଅବସର, କିନ୍ତୁ ତା ପୂର୍ବ ପଦଟା ପଚାରିଛି ଆପଣମାନଙ୍କୁ। ତ ତା ପୂର୍ବ ପଦ କ'ଣ ହେବ? ଶୁଭ କର୍ମପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ବୁଝିହେଲା? ଏବେ ଏଇ କ ଖ ଦୁଇଟା ଯାକ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର। ଏଠି କ'ଣ କହିଛି? କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କର ଏବଂ କବିତାଂଶଟିକୁ ସଜାଡ଼ିକି ଲେଖ। ବୁଝିହେଲା? ଏପଟେ ରହିଲା କ ସ୍ତମ୍ଭ, ଏପଟେ ରହିଲା ଖ ସ୍ତମ୍ଭ, ଆମକୁ ଯୋଡ଼ିବାର ଅଛି। ବୁଝିହେଲା? ତ ଦେଖ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ଏହାର ପରବର୍ତ୍ତୀ କ'ଣ ହେବ ଉତ୍ତରଟି? ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ମୁଁ ସବୁ କାଟିକି ଏଇଠି ଖାଲି ଲାଇନ୍ ଦେଇଦେଉଛି। ହେଲା? ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ, ଅର୍ଥାତ୍ ସିଂହ ହୁଅନ୍ତୁ, ବାଘ ହୁଅନ୍ତୁ, ହାତୀ ହୁଅନ୍ତୁ, ଏମାନେ ସମସ୍ତେ ବଳଶାଳୀ ଅଟନ୍ତି, ତାଙ୍କ ପାଖରେ ବହୁତ ବଳ ଅଛି। କିନ୍ତୁ ଆମେ ନର ବା ମନୁଷ୍ୟ କେମିତି ତାଙ୍କୁ ବାନ୍ଧିକି ରଖିଛେ ନା ଆମ ଜ୍ଞାନ କୌଶଳ ମାଧ୍ୟମରେ ତାଙ୍କୁ ବାନ୍ଧିକି ରଖିଅଛେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଶଳ ଜନକ ଜ୍ଞାନ ଅଟେ ସିନା, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳଟା ଜ୍ଞାନ, କୌଶଳଟା ଜଣଙ୍କର ଜ୍ଞାନ ହେଇପାରିବ, କିନ୍ତୁ ଯଦି ଜ୍ଞାନ ଆମେ ଭାଷାକୁ ବାଦ ଦେଇକି ଖୋଜିବାକୁ ଚେଷ୍ଟା କରିବା, ତାହେଲେ ସେଇଟା ଜନ୍ମ ହୋଇପାରିବ ନାହିଁ। ଅର୍ଥାତ୍ ଭାଷା ନଥିଲେ ଜ୍ଞାନ ଜନ୍ମି ପାରିବ ନାହିଁ। ତ ଏଠି ଆମେ କ'ଣ ଅଣ୍ଡରଲାଇନ୍ କରିବା? ଦ୍ୱିତୀୟଟାକୁ ଅଣ୍ଡରଲାଇନ୍ କରିବା। ଏବେ ତୃତୀୟ ପଏଣ୍ଟ ପାଇଁ ଯିବା। ଭାଷା ଯୋଗୁଁ ସିନା ଜମି ବୀଜ ଦମି ବୀଜଗଣ, ଭାଷା ଯୋଗୁଁ ସିନା ଦମି ଜୀବଗଣ। ତାହାର ଉତ୍ତର କ'ଣ ହେବ? ମାନବ କରଇ ବିଶ୍ୱେ ରାଜପଣ। ମାନବ କରଇ ବିଶ୍ୱେ ରାଜପଣ। ତ ଉତ୍ତର କ'ଣ ହେବ ଦେଖନ୍ତୁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ପରବର୍ତ୍ତୀ ପଏଣ୍ଟ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ତାର ଉତ୍ତର କ'ଣ ହେବ? କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତ ଏଠି ଆମେ କ'ଣ କରିବା? ଆଉ ଗୋଟେ କଲର୍ ବାଛିକି ନେଇଯିବା। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ନେକ୍ସଟ, ଯେ ନର ନ ବୁଝେ ମାନ ଅପମାନ, ଯେ ନର ନ ବୁଝେ ମାନେ ଅପମାନ, ତାହାର ଉତ୍ତର କ'ଣ ହେବ? ଆଉ ଗୋଟିଏ ହିଁ ବଳିଛି, ନୁହଁ କି ସେହୁ ପଶୁର ସମାନ। ଯେଉଁ ମଣିଷ, ନର ମାନେ କ'ଣ? ମଣିଷ। ଯେଉଁ ନର ବା ମଣିଷ ମାନ ଅପମାନ ବୁଝିପାରେ ନାହିଁ, ସିଏ ପଶୁ ସଙ୍ଗେ ସମାନ ନୁହଁ କି? ସେଇଆ ହିଁ ପଚରାଯାଇଛି। ତ ଆମେ ଏଠି ଉତ୍ତର କ'ଣ ଗୋଲ ବୁଲେଇବା? ଦେଖନ୍ତୁ, ମୁଁ ସୁନ୍ଦର ଭାବେ ଅଲଗା ଅଲଗା କଲର୍ କରିକି ଆପଣମାନଙ୍କର ଆରୋ ମାର୍କ ମାରିଦେଇଛି, ଯେଉଁଟାକୁ ଆପଣମାନେ ସ୍କ୍ରିନସଟ୍ ଆକାରରେ ନେଇପାରିବେ ଏବଂ ନିଜ ନୋଟ୍ ଖାତାରେ ଉତାରିକି ଲେଖିପାରିବେ। ଏବେ ଚେକ୍ କରିଦେବା ଚାଲନ୍ତୁ, ଉତ୍ତର ସଠିକ୍ ଭାବରେ ଅଛି କି ନାହିଁ। ଦେଖନ୍ତୁ, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଏଇଟା ଆମେ ଠିକ୍ କରିଥିଲେ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନ, କାହିଁ ହେବ।
ଆନେ ପ୍ରତିଯୋଗେ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହେଁ କି ସେହୁ ପଶୁର ସମାନ। ବୁଝିହେଲା? ଏବେ ପାଞ୍ଚଟା ଯାକ ପଏଣ୍ଟ ଆପଣମାନଙ୍କର କ୍ଲିଅର ହେଇଗଲା। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଅଲଗା ଏକ କଲର୍ ନେଇଯାଉଛି, ଯାହାଫଳରେ ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ଅଲଗା ଶବ୍ଦ ଗୁଡ଼ିକର କ'ଣ ଲେଖିବା? ଗଦ୍ୟ ରୂପ ଲେଖିବା। ଆକ୍ଚୁଆଲି କ'ଣ ହୁଏ ପିଲାମାନେ, ଯେତେବେଳେ ଆମେ ଗୋଟେ ପଦ ଲେଖିଥାନ୍ତି ବା ଆମେ ପଢ଼ୁଥିଲେ, ସେତେବେଳେ ଆମେ ଅନୁମାନ କରୁଛେ କି କିଛି କିଛି ଶବ୍ଦକୁ ଲମ୍ବେଇକି ଲେଖିବା ଦ୍ୱାରା ବା କ'ଣ ଇଲାବୋରେଟ୍ କରିକି ଲେଖିବା ଦ୍ୱାରା କ'ଣ ହୁଏ, ପଦ୍ୟଟା ଠିକ୍ରେ ଛିଡ଼େ। ଯେମିତି ମୌନକୁ ଆମେ ଯଦି ପଦ୍ୟରେ ପଢ଼ିଥାନ୍ତେ ମୌନ, ତାହେଲେ ପଦ୍ୟଟା ଉଚ୍ଚାରଣରେ ଭଲ ଲାଗିନଥାନ୍ତା। ତେଣୁକରି ଆମେ ମୌନ ଲେଖିଲେ। ତ ସେଇ ଅନୁସାରେ ଆମେ କିଛି ପରିବର୍ତ୍ତନ କରିପାରିବା ପଦ୍ୟରୁ ଗଦ୍ୟକୁ, ଗଦ୍ୟରୁ ପଦ୍ୟକୁ। ତ ସେଗୁଡ଼ାକ କ'ଣ ହେବ, ସେଇ ଉତ୍ତର ଗୁଡ଼ିକ ଲେଖିବା। ତ ମୌନର କ'ଣ ହେବ ଏଠି ଲେଖିଦେଉଛି, ମୌନ କ'ଣ ହେବ? ମୌନ। ତାପରେ ନ୍ୟୁନର କ'ଣ ହେବ? ନ୍ୟୁନ। ନେକ୍ସଟ କ'ଣ? ଦୁଆର। ଦୁଆରର କ'ଣ ହେବ? ଦ୍ୱାର। ଘରର ଗୋଟେ ଦ୍ୱାର ଥାଏ, ହଁ କି ନାହିଁ? ସେହି ଦ୍ୱାର କଥା କୁହାଯାଉଛି। ଜନମୀ ମାନେ କ'ଣ ପିଲାମାନେ? ଜନ୍ମି। ଦେଖ, ଏଠି ହର୍ଷଇ ଦିଆହେଇଛି ତ ହର୍ଷଇ ହିଁ ଦେବେ। ଯଦି କୌଣସି ଗଦ୍ୟ ରୂପରେ ପଦ୍ୟ ରୂପରେ ଆପଣମାନଙ୍କୁ ଦୀର୍ଘ ଇ କିମ୍ବା ଦୀର୍ଘ ଉ ଦେଇଛି, ତ ଆପଣମାନେ ଦୀର୍ଘ ଇ ଏବଂ ଦୀର୍ଘ ଉ ୟୁଜ୍ କରିପାରିବେ। ବୁଝିହେଲା? ଯେମିତିକି ଆପଣମାନେ ଏଇଠି ଦେଖିଥିବେ ଦୀର୍ଘ ଉ ଲେଖା ହେଇଛି, ତ ଉତ୍ତରରେ କ'ଣ ଆସିଲା? ଦୀର୍ଘ ଉ ଆସିଲା ନା ନାହିଁ? ଆସିଲା। ଏଇଠି ହର୍ଷଇ ଦିଆଯାଇଛି, ତ ଏଇଠି ହର୍ଷଇ ମଧ୍ୟ ଆସିଲା। କ୍ଲିଅର୍ ଅଛି? ତ ମୌନର କ'ଣ ହେଇଗଲା? ମୌନ। ନ୍ୟୁନର ନ୍ୟୁନ, ଦୁଆରର ଦ୍ୱାର, ଜନମୀର ଜନ୍ମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର। ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ପଦ୍ୟରେ କିପରି ଲେଖିବା? କେମିତି ପଦ୍ୟରେ ଲେଖିବା? ୟାର ଠିକ୍ ଓଲଟାଟା ହେଲା, ଏପଟୁ ଏପଟକୁ ବର୍ତ୍ତମାନ ଯିବା। ଆମେ ଏବେ କ'ଣ କରୁଥିଲେ? ଏପଟୁ ଏପଟକୁ ଆସୁଥିଲେ, ମାନେ ପଦ୍ୟରୁ ଗଦ୍ୟକୁ ଯାଉଥିଲେ। ଏବେ ଗଦ୍ୟରୁ ପଦ୍ୟକୁ ଯିବା। ପ୍ରକାଶ, ପ୍ରକାଶକୁ ଆମେ କ'ଣ ଲେଖିବା? ପରକାଶ। କ'ଣ ଲେଖିବା? ପରକାଶ। ତ ଦେଖନ୍ତୁ, ଏଠି ଲେଖିଦେଉଛି। ନେକ୍ସଟ କୌଶଳ। କୌଶଳର କ'ଣ ଲେଖିବା? କୌଶଳ। ହେଲା। ଦୁର୍ବଳ, ଦୁର୍ବଳ। କ୍ଲିଅର ଅଛି? ତାପରେ ମୂର୍ଚ୍ଛନା। ଦେଖ, ଏଠି ଦୀର୍ଘ ଦେଇଛି, ତ ଆମେ ସେଇ ଅନୁସାରେ ହିଁ ବାହାର କରିକି ଆସିବା। ମୂର୍ଚ୍ଛନା। କ୍ଲିଅର ଅଛି? ଦେନ୍ ପର୍ବତ। ପର୍ବତର କ'ଣ ହେବ? ପର୍ବତ। ଠିକ୍ ଅଛି। ସବୁ ପ୍ରଶ୍ନର ଉତ୍ତର ଏଇପଟେ ଆପଣମାନଙ୍କ ପାଇଁ ଉପଲବ୍ଧ ଅଛି ସୁନ୍ଦର ଅକ୍ଷରରେ। ଆପଣମାନେ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇପାରିବେ। କ୍ଲିଅର ଅଛି? ଏବେ ଚାଲନ୍ତୁ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ କହିଛି କ'ଣ କରିବାକୁ? ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଅଛି। ଏଠି ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଅଛି। କ୍ଲିଅର ଅଛି? ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରିକି ଲେଖିବା। ଏମାନଙ୍କ ଭିତରୁ କେଉଁଟା ସ୍ୱତନ୍ତ୍ର ଭାବରେ ଅଲଗା ଅଛି, ସେଇଟାକୁ ଚିହ୍ନଟ କରିବାର ଅଛି। ଦେଖନ୍ତୁ, ଭଜନ, ଭୋଜନ, ପୂଜନ, ରାଜନ। ତ ଏମାନଙ୍କ ଭିତରୁ କ'ଣ ଆସିଯାଉଛି ଅଲଗା? ଏ ରାଜନ, ଏଇଟା ଗୋଟେ ଲୋକର ନାମକୁ ବୁଝାଉଛି, ଆଉ ବାକି ସବୁ କୌଣସି ଏକ କାର୍ଯ୍ୟକୁ ବୁଝାଉଛି। ଭଜନ କରିବା ମାନେ ଭଜନ କୀର୍ତ୍ତନ କରିବା, ଭୋଜନ କରିବା ମାନେ ଖାଇବା, ପୂଜନ କରିବା ମାନେ ପୂଜା କରିବା। କିନ୍ତୁ ରାଜନ ହେଇଯାଉଛି କ'ଣ? କୌଣସି ଏକ ଲୋକର ନାମ ବା ରାଜାଙ୍କୁ କୁହାଯାଏ ସମ୍ବୋଧନ କରିକି ହେ ରାଜନ ବା ରାଜା। ତ ଏଠି ସ୍ୱତନ୍ତ୍ର ଗୋଟେ ଲୋକର ନାଁକୁ ବୁଝାଉଛି କିମ୍ବା ଗୋଟେ ଲୋକକୁ ହିଁ ବୁଝାଉଛି, ତ ଆମେ ଏଇଟାକୁ ଭିନ୍ନ ଜାତୀୟ କରିକି ଅଲଗା କରିପାରିବା। ପରବର୍ତ୍ତୀ ପଏଣ୍ଟ, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଏମାନଙ୍କ ଭିତରୁ ଟିକେ ଭଲ ଭାବରେ ଚେକ୍ କର। ଦେଖ, ଟାଣପଣ ଗୋଟେ ଲୋକର ବ୍ୟବହାରକୁ ଦେଖାଉଛି, ରାଜପଣ ଏଇଟା ମଧ୍ୟ ଗୋଟେ ରାଜାଙ୍କର ବ୍ୟବହାରକୁ ଦେଖାଉଛି, ବଡ଼ପଣ ଗୋଟେ ଗର୍ବ କିମ୍ବା ଅହଙ୍କାରକୁ ନେଇକି ଦେଖାଉଛି। କିନ୍ତୁ ଷୋଳପଣଟା କ'ଣ? ଏଇଟା ଗୋଟେ ମାନେ କ'ଣ ଅଲଗା ଏକ ରହିଯାଉଛି, ଏମାନଙ୍କ ଭିତରୁ ସ୍ୱତନ୍ତ୍ର ରହିଯାଉଛି। ତ ଆମେ ଏଇଟାକୁ କ'ଣ କରିପାରିବା? ଅଲଗା କରିପାରିବା। ତ ଏବେ ଉତ୍ତର କ'ଣ ହେଇଗଲା? ଷୋଳପଣ। ନେକ୍ସଟ ଗରେ କ'ଣ ହେବ? ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଏମାନଙ୍କ ଭିତରୁ ଟିକେ ମାନେ ତର୍ଜମା କର। ଯିଏ ହିନ୍ଦୀରେ କହେ ତାକୁ ହିନ୍ଦୀ ଭାଷୀ। ଉଚ୍ଚଭାଷୀ ମାନେ କ'ଣ? ଉଚ୍ଚ ଭାଷା କରିକି ସେ କହେ। ସ୍ପଷ୍ଟଭାଷୀ ମାନେ ସେ ସ୍ପଷ୍ଟରେ କହେ। ମିଷ୍ଟଭାଷୀ ମାନେ ସେ ମିଠା କଥା କୁହେ। ଏଇ ତିନୋଟି ଯାକ ସମ୍ପୂର୍ଣ୍ଣ ଅଲଗା ରହୁଛି। ଏଇଟା ଗୋଟେ ଲୋକର ଭାଷାକୁ ସ୍ୱତନ୍ତ୍ର ଭାବରେ ଦେଉଛି। ଏଇଟା ଗୋଟେ ଲୋକର ବ୍ୟବହାରକୁ ନେଇକି, ମିଠା ବ୍ୟବହାର କରୁଛି, ସ୍ପଷ୍ଟ ବ୍ୟବହାର କରୁଛି, ଉଚ୍ଚ ବ୍ୟବହାର କରୁଛି। ତ ଏଇ ତିନୋଟି ଯାକ ସ୍ୱତନ୍ତ୍ର ପଳେଇଲା, କିନ୍ତୁ ଏଇଟା ଗୋଟେ ଲାଙ୍ଗୁଏଜ୍ ଅନୁସାରେ ସ୍ୱତନ୍ତ୍ର ହେଇଗଲା। ସମସ୍ତଙ୍କର ଶୁଣିବାକୁ ଶବ୍ଦଟି ଏକା ଏକା ଲାଗୁଛି, କିନ୍ତୁ ଇଏ ସ୍ୱତନ୍ତ୍ର ରହିଯାଉଛି ହିନ୍ଦୀ ଭାଷୀଟା। ତ ଆମେ ଏଠି କ'ଣ ଉତ୍ତର ଗୋଲ ବୁଲେଇ ପାରିବା? ପ୍ରଥମଟା ହେଲା ରାଜନ, ଦ୍ୱିତୀୟଟା ହେଲା ଷୋଳପଣ, ତୃତୀୟଟା ହେଲା ହିନ୍ଦୀ ଭାଷୀ। ଏବେ ଆପଣମାନଙ୍କର ସବୁତକ ଡାଉଟ୍ କ୍ଲିୟର ହେଲା 10 ନମ୍ବରର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ନେକ୍ସଟ ଭିଡ଼ିଓରେ ଯିବା। ଆପଣମାନଙ୍କର ଟୋଟାଲ୍ ବହିରେ କେତୋଟି କୋଶ୍ଚିନ୍ ଦେଇଛି? 18ଟି କୋଶ୍ଚିନ୍ ଦେଇଛି ବା 18ଟା ସେକ୍ସନରେ କୋଶ୍ଚିନ୍ ଆସିଅଛି। ଆମେ 10 ନମ୍ବର ପର୍ଯ୍ୟନ୍ତ ପଳେଇଲେ। ପରବର୍ତ୍ତୀ ଭିଡ଼ିଓରେ 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, 15, 16, 17 ଏବଂ 18, ଏଇତକ ସବୁତକ କୋଶ୍ଚିନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ କରିନେବା। ଠିକ୍ ଅଛି, ଅଳ୍ପ ଅଳ୍ପ କୋଶ୍ଚିନ୍ ଅଛି, ତ ଆପଣମାନେ ନିଶ୍ଚିତ ରୁହନ୍ତୁ, ଗୋଟିଏ ଭିଡ଼ିଓରେ ହିଁ ମୁଁ ସେସବୁକୁ ଶେଷ କରିଦେବି। ବାସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଚାଲନ୍ତୁ, thank you so much ପିଲାମାନେ, ଅଲ୍ the best, Jay Jagannath.